ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଫାର୍ମ ହାଉସ୍ରେ ଆଜି କେତେ ୟେଲୋ ରୋଜ୍ ହେଇଛି ଆଉ ବହୁତ ସାରା ୟେଲୋ ଆଉ ପିଙ୍କ କଲର୍ ସବୁ ରୋଜ୍ ଫ୍ଲାୱାର ହେଇଥିଲା। ଆଉ ବାବା ମୋତେ ଭିଡ଼ିଓ କରିକି ସବୁବେଳେ ପ୍ରାୟ ପଠେଇଥାଉଛନ୍ତି, ତ ଆଜି ପଠେଇଥିଲେ ଆଉ ମୁଁ ଦେଖିକି ବହୁତ ଖୁସି ହେଇଗଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଫୁଲ ଆମର ହେଉଛି, ବାବା ସବୁ କେତେ ଫୁଲ ଲଗେଇଛନ୍ତି। ଆଉ ଏତେ ଦେଖନ୍ତୁ, ଦିନକୁ ଏମିତି ଏତିକି ବାହାରୁଛି, ଆଉଠୁ ଆଠୁ ବି ଅଧିକ ବେଳେବେଳେ ବାହାରୁଛି। ଏବେ ତ ଆମ ଫାର୍ମ ହାଉସ୍ରେ ଗୋଟେ ଲୋକ ରଖାହେଇଛି ଆଉ ସିଏ ସବୁ କାମ କରିଦେଉଛନ୍ତି। ଯେଉଁ ଆମର ଗାର୍ଡ଼େନରେ ସବୁ କ୍ଲିନିଂ କରୁଛନ୍ତି, ତାପରେ ପାଣି ଫାଣି ଦେଉଛନ୍ତି ପ୍ଲାଣ୍ଟସରେ ସବୁ, ଆଉ ସବୁ ସଫାସୁତୁରା ସବୁ କାମ କରୁଛନ୍ତି। ଆଉ ବାବା ଖାଲି ଯାଇକିରି ଫୁଲ ଫୁଲ ଆଣୁଛନ୍ତି ଆଉ ଦେଖାଦେଖି କରୁଛନ୍ତି। ତ ଆଜି ମୁଁ ଚାଉଳ ଦୋସା ବନାଉଛି ଆଉ ଏଇଟା ହେଉଛି ପେପର ଦୋସା। ଏଇଟା ମୋ ବୋଉର ସ୍ପେଶାଲ ଦୋସା। ଏଇଟା ବୋଉ ଆମର କେବେଠୁ ବନାଉଛି, ମାନେ ଆମେ ଯେତେବେଳେ ଛୋଟ ପିଲା ଥିଲୁ ସେତେବେଳୁ ବନାଉଛି। ସେତେବେଳେ ନା ୟୁଟ୍ୟୁବ୍ ଥିଲା ନା କିଛି ଥିଲା। ଆଉ ଆମ ବୋଉ କେମିତି କ'ଣ କେଉଁଠୁ ଶିଖିଲା କ'ଣ ତାକୁ ଜଣା, କିନ୍ତୁ ସେ ସେବେଠୁ ବନାଉଛି ଆଉ ଆମେ ଏତେ ଖୁସିରେ ଖାଉଛୁ। ଆମ ଘରେ ସମସ୍ତଙ୍କର ଫେଭରେଟ୍ ଏଇଟା ପେପର ଦୋସା। ଆଜିକାଲି ତ ସବୁ ଏମିତିକାର ସବୁ ୟୁଟ୍ୟୁବରେ ବି ଦେଖାଉଛି, କିନ୍ତୁ ଏ ରେସିପିଟା ମୁଁ ଆମ ବୋଉଠୁ ଶିଖିଛି। ଆମ ବୋଉର ସ୍ପେଶାଲି ଏଇଟା। ବୋଉ ଏଇଟା ଆମର ପ୍ରାୟ ଆମ ଘରେ ବି କିଏ କିଏ ଯଦି ବି କରୁଥିବେ, ସବୁ ଆମ ବୋଉଠୁ ହିଁ ଶିଖିଛୁ ପ୍ରାୟ। ଆଉ ଏଇଟା ଦେଖନ୍ତୁ ଚଟଣିଟା, ଏଇଟା ହେଉଛି ଓନିଅନ୍ ଆଉ ଟମାଟୋ ଚଟଣି।
ମୁଁ ଏତିକି ରଖିଦେଇଛି ସାଇଡ଼୍ କରିକି, କାଲି ୟୁଜ୍ କରିବି। ଆଉ ଏତିକି କରୁଛି, କମ୍ କରୁଛି, ସାମ୍ସରେ ମୁଁ ଖାଇବୁ ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ପିଆଜ ଗୋଟେ କାଟି ଦେଇଛି, ଧନିଆ ପତ୍ର, ଜିରା ଟିକେ, କଞ୍ଚା ଲଙ୍କା ଦୁଇ ତିନିଟା କାଟିଛି। ତାପରେ ଏତିକି ସବୁ ମିକ୍ସ କରିଦେଇଛି। ପିଆଜଟା ମୁଁ ପକାଇବିନି, ସାମ୍ ଖାଇବନି। ତାପରେ ଏଇଠି ସୁଜି ଟିକେ ପକାଉଛି। ପକାଇଲି। ତାପରେ ଜିରା ପକାଇଦେବି, ଧନିଆ ପତ୍ର, ଗ୍ରୀନ୍ ଚିଲି ସବୁ ପକାଇ ଦେଉଛି। ଆଉ ପିଆଜ ପକାଇବିନି, ଆଉ ସବୁ ପକାଇଦେବି। ସବୁ ପକାଇକିରି ତାପରେ ସେଥିରେ ପାଣି ମିକ୍ସ କରିକି, ଆହୁରି ପାଣି, ଏଇଟା ପୁରା ପାଣି, ଢଙ୍କା ପାଣି। ଏମିତି ପାଣି କଲେ ଆହୁରି ପାଣି, ଯେତେ ପାଣି ଦେବ ସେତେ ଜାଲି ଫୁଟିବ। ସଲ୍ଟ ଟିକେ ପଡ଼ିବ, କିଛି କରାହେବ ସଲ୍ଟ। ତେଲ ଲଗେଇକି ମୁଁ ପୋଛି ଦେଇଛି। ଟିସୁରେ ତେଲ ଲଗେଇକି ପୁରା ଏମିତି ପୋଛି ଦେଇଛି। ମୁଁ ଏଇଟା ପୋଛି ଦେଇଛି। ଆଉ ଏବେ ତେଲ ଅଏଲ୍ କିଛି ଆଉ ଲଗେଇବିନି, ଖାଲି ଅଏଲ୍ ରଖିଛି ଉପରେ ପକାଇବାକୁ। ତାପରେ ଏବେ କ'ଣ କରିବା? ପୁରା ତାୱା ପୁରା ବେଶୀ ଗରମ ହେଇଗଲା ପରେ ଏଇଟା ଆମେ ପକାଇବା। ଆହୁରି ପତଳା ହେବ ଏଇଟା, ମୋଟା ହେଇଯାଇଛି। ପତଳା ହେଲେ ଖସିବ। ତାପରେ ଉପରେ ମୁଁ ତେଲ ପକାଇଦେବା। ଟିକେ ଅଧିକ ତେଲ ଦରକାର, କିନ୍ତୁ ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ୍ କରୁଥିବେ କମ୍ ପକାଇଲେ ହେବ। ହେଇଗଲା। ତାପରେ ଛାଡ଼ିଦେବା କେତେ ସମୟ, 5 ମିନିଟ୍ ଛାଡ଼ିଦେବା। ପୁରା ରୋଷ୍ଟ ହେଇକି ପୁରା ଏଇଠୁ ତାର ସେ ଆପେ ଆପେ ଉଠିବ ଉପରକୁ। ଉଠିଲା ପରେ ଦେଖନ୍ତୁ, ଏଇଠୁ ଉଠି ଆସିଲାଣି ପିଠା। ପିଠା ହେଇଗଲାଣି ଜଣାପଡ଼ୁଛି। ଫାଷ୍ଟଟା ଟିକେ ବେଶୀ ରୋଷ୍ଟ ହେବନି, କିନ୍ତୁ ମୋର ହେଇଗଲାଣି, ବଢ଼ିଆ ରୋଷ୍ଟ ହେଇଛି। ଆଉ ଲୁହା ତାୱାରେ କଲେ ଟିକେ ପାଣି ଛିଞ୍ଚିବାକୁ ପଡ଼ିବ ପ୍ରଥମେ। ଏଠି ନନଷ୍ଟିକ୍ ତାୱାରେ କିଛି ଦରକାର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପେ ଆପେ ଉଠିଗଲା। ରୋଷ୍ଟେଡ଼ ବାଲା ପୁରା ଆହୁରି ରୋଷ୍ଟ ହେଇକି ହେବ, ଆହୁରି ବ୍ରାଉନ୍ କଲର୍ ହେଇକି ଆହୁରି ସୁନ୍ଦର ହେବ। ପକେଇବା ଆମେ। ଦେଖନ୍ତୁ, ଏଇଟା ବି ଉଠି ଆସିଲାଣି, ହେଇଗଲାଣି। ଉଠେଇଦେବା ଏଇଟା ବି।
ଏ ଦୋସାର ରେସିପିଟା ମୋତେ ମୋ ସାନ ଭଉଣୀ ସୁନିର ଗୋଟେ ଫ୍ରେଣ୍ଡ ମୋତେ କହିଥିଲା, ପୂନମ, ଯିଏକି ମୋର ବି ବେଶୀ କ୍ଲୋଜ୍। ସିଏ ଆମର ବାଲିଗୁଡ଼ାର ଝିଅ। ଆଉ ସିଏ ମୋତେ କହିଥିଲା, ଅପା, ଏ ରେସିପିଟା ସେୟାର କରନ୍ତୁ ବୋଲି। ଆଉ ମୁଁ ବହୁତ ଦିନ ହେଲାଣି ଏଇଟା ବନେଇ ନଥିଲି, ତ ସେଥିପାଇଁ ସେୟାର କରିପାରୁନଥିଲି। ପୂନମ ପାଇଁ ଆଜି ମୁଁ ଏଇଟା ସେୟାର କରୁଛି ସ୍ପେଶାଲି। ଆଉ ସେ ଯଦି ଦେଖୁଥିବ, ସିଏ ତ ମୋର ପ୍ରାୟ ଭିଡ଼ିଓ ଦେଖିଥାଉଛି, ଆଉ ଏଇଟା ଯଦି ଦେଖୁଥିବ ସେ ଖୁସି ହେଇଯିବ। ଆଉ ଏ ଦୋସାଟା ତ ଯିଏ ବି ବନେଇବ 4-5ଟା ଆଟଲିଷ୍ଟ ଖାଇଦେବ ଯେମିତି ହେଲେ ବି। ପୁରା ପେପର୍ ଭଳିଆ ହେଇଥିବ, ପତଳା ପତଳା, ତ ସେଥିପାଇଁ ଖାଇ ହେଇଯିବ ଆରାମସେ। ଆଉ ମଟର ଆଳୁ ତରକାରୀ ବି କଲେ ଆ ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଚଟଣି, ମଟର ଆଳୁ ତରକାରୀ ନହେଲେ ହ୍ୱାଇଟ୍ ଚଟଣି, ଯେଉଁଟା ବି ଭଲ ଲାଗିବ। ମୁଁ ତ ଆପଣମାନଙ୍କ ସହିତ ତିନିଟା ଟାଇପ୍ର ଦୋସା ସେୟାର କଲି। ଆଉ ବିନା ପିଆଜରେ ବି କରିପାରିବେ ଏଇଟା। ବିନା ପିଆଜ ଦିନରେ ବି ଆପଣମାନେ ଏଇଟା ଖାଇପାରିବେ। ଆଉ ପିଆଜ ଯଦି ଉପରେ ପକାଇକି ଖାଇବେ, ସେଇଟା ବି କରିପାରିବେ। ନହେଲେ ନାହିଁ, ଯଦି ସେ ବ୍ୟାଟରରେ ମିକ୍ସ କରିକି ଅନିଅନ୍ ପକାଇବେ, ଏବେ ଯେମିତି ମୁଁ ପକାଉଛି ଏମିତି ବି ପକାଇ ପାରିବେ। କିନ୍ତୁ ଯେ ଚାଉଳ ବଟାଟାକୁ ପୁରା ପତଳା ରଖିଲେ, ଯେତେ ପତଳା କରିବେ ସେତେ ଜାଲି ଫିଟିବ ଭଲ। ଆଉ ଟିକେ ସମୟ ଲାଗିବ ଏଇଟା ହେବାକୁ, କିନ୍ତୁ ରୋଷ୍ଟ ହେଇକି ବହୁତ ବଢ଼ିଆ କ୍ରିସ୍ପି ହେଇକି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ ଘରେ, ସମସ୍ତେ ଖୁସିରେ ଖାଇବେ। ଆଉ ନନଷ୍ଟିକ୍ ତାୱାରେ ବି ତ ବଢ଼ିଆ ହେବ, ଆଉ ନହେଲେ ଲୁହା ତାୱାରେ କଲେ ଟିକେ ଦେଖିକି କରିବାକୁ ପଡ଼ିବ। ଆଉ ଅଏଲ୍ ଟିକେ ଭଲରେ ଲଗେଇକି ଫାଷ୍ଟ ତାୱାଟା ଗରମ ହେଲା ପରେ ହିଁ କରିପାରିବେ। ଆଉ ଏଇଟା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଲଞ୍ଚରେ ମୁଁ ଦେଖନ୍ତୁ ଏଇଠି ଭେଜ୍ ବିରିୟାନୀ ବନେଇଥିଲି ଆଜି। ଆଉ ସବୁ ପରିବା ପକେଇଛି, ପନିର, ସୋୟାବିନ୍, ବିନ୍ସ, କ୍ୟାରଟ୍, ମଟର ସବୁ ପକେଇକି ମୁଁ ବନେଇଥିଲି ଆଜି। ଆଉ ସମସ୍ତଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ରାଇତା ବନେଇ ନଥିଲି, କାକୁଡ଼ି ସହିତ ଆମେ ଖାଇଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗ୍ରୀନ୍ ଶାଢ଼ୀ ପିନ୍ଧିଛି ଆଉ ଏବେ ଯାଉଛି ଆମର ତଳକୁ, ସୋସାଇଟିର ତଳେ ସବୁ ସାଙ୍ଗମାନେ ଅଛନ୍ତି। ତ ଆଜି ଟିକେ ବରା ଆଉ ମିଠା ଟିକେ ନେଇକି ଯାଉଛି। ତ ମୋର ତ ଦେହ ଭଲ ନଥିଲା, ମୁଁ ଯାଉନଥିଲି। ଆଉ କାଲି ଯାଇଥିଲି, ତାପରେ ଆଜି ଏବେ ଯାଉଛି। ଆଉ ଲେଟ୍ ଟିକେ ହେଇଗଲା, ମୁଁ ବରା ଛାଣି ନଥିଲି, ତ ଛାଣିଲି, ଲେଟ୍ ହେଇଗଲା। ଆଉ ପିଲାଙ୍କ ଟ୍ୟୁସନ୍ ଚାଲିଥିଲା, ତ ସେମାନଙ୍କୁ ଖାଇବା ଦେଲି, ତାପରେ ମୁଁ ଯାଉଛି। ତ ଆଜି କ'ଣ କରୁଛି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରି ଆସିଲା ପରେ କଥା ହେବି।
ନେଇକି ଯାଉଛି ତଳକୁ। ଯିବା, ବୁଲିକି ଆସ। ହଁ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୁଁ ତ କହିଛି ମୋ ସାଙ୍ଗମାନଙ୍କୁ କାହାକୁ ବି ଏଠି ସୋସାଇଟିରେ ମୁଁ କାହାକୁ କହିନି ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି ବୋଲି। ଆଉ କହିନି ତ କହିନି, ଆଉ ସେଥିପାଇଁ କାହାକୁ ତ କହିନି, ଜଣେଇନି ମୁଁ। ଆଉ ସେଥିପାଇଁ ମୁଁ କାହା ଆଗରେ ବେଶୀ ଭିଡ଼ିଓ କଲିନି। ସେଠି ବସିକି କଥାବାର୍ତ୍ତା। ତାପରେ ସମସ୍ତେ କ'ଣ କ'ଣ ସବୁ ନେଇକି ଆସିଥିଲେ। ଗୁପଚୁପ୍ କିଏ ଆଣିଥିଲା, କିଏ କଷ୍ଟାର୍ଡ଼ ଆଣିଥିଲେ, ତାପରେ ଚିକେନ୍ ପକୋଡ଼ା ବି ଆଣିଥିଲେ। ତ ଆମେ ନବରାତ୍ରି ଟାଇମ୍ରେ ତ ମୁଁ ଖାଉନି ଚିକେନ୍, ଆଉ କିଏ କିଏ ଖାଇଲେ ଆଉ କେତେ ଜଣ ଖାଇଲେନି। ଆଉ ମୁଁ ନେଇଥିଲି ବରା ଆଉ ମିଠା। ଆଉ ବହୁତ ଜଣ କେତେ ସବୁ ଜିନିଷ ନେଇକି ଆସିଥିଲେ। ତାପରେ ଆଉ କ'ଣ କ'ଣ ଆଣିଥିଲେ ସରିଯାଇଥିଲା, ମୁଁ ଗଲାବେଳେ ଅଧା ଅଧି ଟିକେ ଟିକେ ସରିଥିଲା। ଆଉ ଏମିତି ସବୁ ଖାଇଲୁ। ତାପରେ ଗୁପଚୁପ୍ ବି ଖାଇଦେଲି ମୁଁ ଟିକେ 4-5ଟା ଖଣ୍ଡେ, ଆଉ ଭଲ ଲାଗିଲା। ତ ଆଉ ଆଜି ଭିଡ଼ିଓରେ କ'ଣ କ'ଣ ଯଦି ଆଉ ଟିକେ ଯାହା ହେବ ସେଇଟା ସେୟାର କରିବି ଆପଣଙ୍କ ସହିତ। ମୁଁ ଏବେ ଯାଉଛି, ଟାୟାର୍ଡ଼ ହେଇକି ଆସିଛି, ଆଉ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ଏ ଶାଢ଼ୀଟା ମୁଁ ପିନ୍ଧିଛି, ଅର୍ଗେଞ୍ଜା ଶାଢ଼ୀଟା, ଆମର ରନି ବାହାଘର ଟାଇମ୍ରେ ମେହେନ୍ଦୀରେ ମୁଁ ପିନ୍ଧିଥିଲି। ଆଉ ମୋତେ ଜଲ୍ଦି ଜଲ୍ଦିରେ ମୁଁ ଚୁଡ଼ି ଆଉ ମ୍ୟାଚିଂ ନାହିଁ, ଏମିତି ମଲ୍ଟି କଲର୍ ଚୁଡ଼ି ପିନ୍ଧିକି ପଳେଇଥିଲି ଆଉ ଏ ଇୟରିଂଟା ପିନ୍ଧିଥିଲି।
ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଭିଡ଼ିଓଟା ଆଉଥରେ ଷ୍ଟାର୍ଟ କଲି, କାରଣ ସେ ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। କାଲି ରାତିରେ ମୋତେ ଟିକେ ଖାସ ଉଠେଇଲା, ତ ମୁଁ ଆଉ ଭିଡ଼ିଓ କରିବାକୁ ଭଲ ଲାଗିଲାନି, ସେଥିପାଇଁ ବନେଇଲିନି। ଆଉ ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଚୁଡ଼ା ଉପମା ବନାଉଛି। ଆଉ ସେଥିପାଇଁ ଏଠି ଫୁଟଣରେ ମୁଁ ଜିରା, ସୋରିଷ ଆଉ ବୁଟ ଡାଲି, ତାପରେ ବାଦାମ ପକାଇ ଦେଇଛି। ଭାଜିଲା ପରେ ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇକି, ପିଆଜ ପକାଇକି କରୁଛି। ଆଉ ସାମ୍ ତ ଖାଇବନି, ସେ ମୋର ଖାଇବୁ। ଆଉ ସାମ୍ କର୍ଣ୍ଣଫ୍ଲେକ୍ସ ଖାଇବ କହିଲା, ସେ ତ ଅନିଅନ୍ ପଡ଼ିଲେ ଖାଉନି, ଆଉ ବାଛି ଖାଇବାଟା କଷ୍ଟ। ସେଥିପାଇଁ ମୁଁ ଏଇଠି ଶ୍ରେ ପାଇଁ, ମୋ ପାଇଁ ବନଉଥିଲି ଆଉ ଅଳ୍ପ ଟିକେ ବନଉଛି। ଦେଖ, ଏଠି ସବୁ ଭେଜିଟେବୁଲ୍ସ ନେଇଛି ଆଉ ଏଇଟା ବହୁତ healthy, beans, carrot, sweet corn, capsicum, ତାପରେ ଆଳୁ ଟିକେ ଛୋଟିଆ ଆଳୁଟେ ପକେଇଛି ଆଉ ଗ୍ରୀନ୍ ମଟର ପକେଇଛି। ତ ଏ ଭେଜିଟେବୁଲ୍ ସବୁ ପକେଇକି କଲେ ଏଇଟା ଭଲ ହେଲ୍ଦି, ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟଟା ବି ଭଲ, ଇଜି ବି। ଏଇଟା ଗୋଟେ 10 ମିନିଟ୍ସରେ ହେଇଯାଉଛି, ତ ସେଥିପାଇଁ ମୁଁ ଏଇଟା ବନଉଥିଲି।
ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିନା ଆମିଷରେ ଖାଇ ଖାଇ ପାଟି କ'ଣ ହେଇଗଲାଣି, ଦେହ ଖରାପ ହବ। ଏ ସାଦା ସାଦା ଖାଇ ଖାଇ ଆଉ ଭଲ ଲାଗୁନି କିଛି। ସେଥିପାଇଁ ଆଳୁ ଟିକେ, ପିଆଜ ଟିକେ, ସବୁ ଲଙ୍କା ଟିକେ ମନ୍ଥିଛି, ଲେମ୍ବୁ ଟିକେ ନାକୁ, ଭାତ ଆଣିଛି, ଏତିକି ଭଜା ଆଉ ବିନ୍ସ ଆଳୁ ଭଜା। ଆଉ ଏଇଟା ଶ୍ରେୟର ବଢ଼ା ହେଇଛି, ଆସୁନି, ସେ ଆଉ ଖାଉଛି। ଚୁଟି ନ କାଟି ବାୟା ଭଳିଆ ଅଛି। ଶ୍ରେୟ, ଏ ଶ୍ରେୟ, ଆ।
ସାମଶ୍ରୀଙ୍କ ସ୍କୁଲ ଛୁଟି ହେଇଛି ତ ଆଉ କିଛି ଭେରାଇଟି ସବୁ ବନେଇବାକୁ ପଡ଼ୁଛି। ଆଉ ଆଜି କ'ଣ ବନେଇବି ଭାବୁଥିଲି। ସାମ୍କୁ ତ ପିଆଜ ପଡ଼ିଲେ ପକୁଡ଼ି ସେ ଖାଇବନି, ଆଉ କ'ଣ କରିବି ବୋଲି ତାକୁ ମ୍ୟାଗି ଦେଲି କରିକି। ଦେଖନ୍ତୁ, ଏଇଟା ଖାଲି ହେଇଯାଇଛି, ସେ ଖାଇଦେଇଛି। ଆଉ ଟିକେ ମ୍ୟାଗି ଥିଲା, ସେ ଖା କହିଲାକୁ ସେ କହିଲା କି ନା, ମୋ ପାଇଁ ମ୍ୟାଗିରେ ପକୁଡ଼ିରେ ମ୍ୟାଗି କରିଦିଅ ଆଉ ପକେଇକି। ତ ତା ପାଇଁ ମୁଁ ଆଉ ବନଉଛି ଟିକେ, ସେ ଟିକେ ମୁଁ ଟିକେ ଖାଇବୁ ବୋଲି। ଆଉ ଆଳୁ ବି ଟିକେ କାଟିକି ପକେଇଥିଲି, କାଳେ ସାମ୍ ଖାଇବ ଯଦି ଖାଇବ। ଆଉ ମ୍ୟାଗି ଦେଇକି ସେ ପାଇଁ ମୁଁ ମ୍ୟାଗି ପକୋଡ଼ା ବନେଇଦେଲି ଦୁଇ ତିନିଟା ବଡ଼ ବଡ଼ କରିକି, ଆଉ ସବୁ ଛୋଟ ଛୋଟ ପିଆଜ ଆଉ ଆଳୁରେ ବନେଇଛି।
ଶ୍ରେୟର, ତୁ ତ ଖାଇବୁ ନା? ଆଳୁ ଖାଉ ଟିକେ, ଆଉ ପିଆଜ ପକେଇ ଦେଇଛି ବେଶୀ। ଆଉ ଏଇଠି ବାଛିକି ଖାଉ, ବଢ଼ିଆ ଲାଗୁଛି। ମ୍ୟାଗି ଚପ୍ ଶ୍ରେୟ ପାଇଁ।
ସାଙ୍ଗମାନେ, ମୋ ଦେହ ଟିକେ ଭଲ ନଥିଲା। ମଝିରେ ଥଣ୍ଡା କାଶ ସବୁ ଲାଗି ରହିଥିଲା ଆଉ ପେଟ ଗରମ ବି ହେଇଯାଉଥିଲା। ଆଉ ଏମିତି କ'ଣ ଖଟା ଜିନିଷ ଟିକେ ଖାଇଦେଲେ, ଦହି ନହେଲେ ନାହିଁ ଆମ୍ବୁଲ ଏମିତି ସବୁ ଖାଇଦେଲେ ମୋତେ ଖଟା ପୁରା ଖାସ ହେଉଥିଲା। ତ ସେଥିପାଇଁ ମୁଁ ଆଜି ବି ଭାବିଥିଲି ତଳକୁ ଯିବିନି, କିନ୍ତୁ ଉପର ଘର ଅପା ଡାକିଲେ ତ ମୁଁ ଆଉ କ'ଣ କରିବି। ସେମିତି ସେ ଡ୍ରେସ୍ରେ ଆସେ କହିଲେ ତ ମୁଁ ଯାଉଥିଲି। ଆଉ ଭାବିଲି ଗୋଟେ ଚକୋଲେଟ୍ ପ୍ୟାକେଟ୍ ନେଇକି ଯାଉଛି, ଛୁଆମାନେ ଅଛନ୍ତି ତଳେ ଖାଇବେ। ଆଉ ଯାଇକି ଆସିଲି ହେରି। ଆଉ ଆସିଲା ପରେ ପନିର ତ ଘରେ ନଥିଲା, ଆଉ ମୁଁ ସେଥିପାଇଁ ମୋ ଭାଇକି କହିଥିଲି ଗୋଟେ ବଟର୍ ପନିର ମସଲା ମଗେଇଦେ, ମୁଁ ରୁଟି କରିବି। ଆଉ ସିଏ ନାନ୍ ବି ମଗେଇ ଦେଇଛି, ଗାର୍ଲିକ୍ ନାନ୍। ଆଉ ସାମଶ୍ରୀଙ୍କର ତ ଫେଭରେଟ୍। ଆଉ ମୋ ଭାଇମାନେ ତ ସବୁ ଯାଇଥିଲେ, ଘରକୁ ଯାଇଥିଲେ ବ୍ରହ୍ମପୁର, ଆଉ ସେଥିପାଇଁ ଏଠି କିଏ ନଥିଲା ତ ପନିର କିଏ ଆଣିପାରିନଥିଲା। ଆଉ ମୁଁ ସେଥିପାଇଁ ପନିର ତରକାରୀ ମଗେଇ ଦେଇଥିଲି। ଆଉ ରୁଟିଟା ମୁଁ ଘରେ ବନେଇକି କହୁଥିଲି, ସେ ନାନ୍ ମଗେଇଥିଲା ତ ସାମଶ୍ରୀ ଖୁସି ହେଇଗଲେ।
ଗୋଟେ କେଟେଲଟା ମୁଁ ଆମ ଘରେ ଯିଏ କାମ କରୁଛନ୍ତି ଯମୁନା, ତାଙ୍କ ପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଦଶହରା ପାଇଁ ଦେବାକୁ ପଡ଼ିବ ତ କ'ଣ ଗୋଟେ ଗିଫ୍ଟ, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏ କେଟେଲ୍ ସାଙ୍ଗରେ ଏଇଟା ବଟଲଟା ଫ୍ରି ଅଛି, ଏଇଟା ଦେଇଦେବି। ଆଉ ତା ସହିତ 500 ରୁପିସ୍ ଦେଇଦେବି। ଆଉ ଶାଢ଼ୀ ସମସ୍ତେ ଦେଉଛନ୍ତି, ଆଉ ଶାଢ଼ୀ ଆଉ କ'ଣ ଦେବି? ଏଇଟା ଦେଖନ୍ତୁ, ବଟଲଟା ବଢ଼ିଆ ହେଇଛି, ମେଟାଲର, ଷ୍ଟିଲ୍ର ବଟଲ। ଦେଖନ୍ତୁ, ଷ୍ଟିଲ୍ର ବଟଲଟା ବଢ଼ିଆ ହେଇଛି, ତାର କ୍ୟାପ୍ଟା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆସିଛି ଏଇଟା, ତ ମୁଁ ସନ୍ଧ୍ୟାବେଳେ ନେଇକି ଆଇଲି। ଆଉ ଏଇଟା ଦେଇଦେବି କାଲି ସକାଳୁ, ଦଶହରା ଗିଫ୍ଟ ଆମ ତରଫରୁ ଯମୁନା ପାଇଁ। ଆଉ ଏଇଟା କେଟେଲଟା ଦେଖିକି ତାଙ୍କର ଇଚ୍ଛା ଥିଲା, ତ ଯମୁନା ଗୋଟେ ଥର ମୋତେ ପଚାରୁଥିଲେ, ଦିଦି, ଆଉ କେଟେଲଟା ବଢ଼ିଆ ହେଇଛି, ଏଇଟା କେଉଁଠୁ ଆଣିଥିଲ ସବୁ ପଚାରୁଥିଲେ। ତ ମୁଁ ଭାବିଲି ଗୋଟେ କେଟେଲଟା ଆଣିଦେବି, ଆଉ ଏଇଟା ଆଣିଦେଇଛି। ଦେଖନ୍ତୁ, ପିଜିଅନ୍ର କେଟେଲଟା। ଏମିତି ସୁଇଚ୍ ଅଛି, ଅନ୍ ରଖିଦେଲି, ଆଉ କାଲି ତ ଦେଇଦେବି। ଯମୁନା ଦେଖିକି ଖୁସି ହେଇଯିବ ବୋଲି ମୋର ଆଶା। ଜଣା ଦେଖିବା କ'ଣ କହୁଛନ୍ତି, ଖୁସି ହେବେ ନା ନାହିଁ। ରଖିଦେଇଥିବା ଥାଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏବେ ତ ରାତି 1 ପାଖାପାଖି ହେଲାଣି। ଆଉ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆଜି ବି ଇଭିନିଂରେ, ଆମର ଏଇଠି ତଳେ ସନ୍ଧ୍ୟାବେଳେ ତଳକୁ ଯାଇଥିଲି ମୁଁ। ଆଜି ବି ମୁଁ ଯିବିନି ଭାବିଥିଲି, କିନ୍ତୁ ଗଲି ଟିକେ, ଜଷ୍ଟ ଖାଲି ଯାଇକି ବୁଲିକି ଆସିଲୁ ଆଉ ବସିକି ଟିକେ କଥାବାର୍ତ୍ତା, ଫଟୋ ଫଟୋ ଉଠେଇକି ଆସିଲୁ ହେରି। ତ ଏବେ ତ ରାତି ହେଲାଣି, ଆଉ ଶୋଇପଡ଼ିବୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ଆଉ ହୋପ୍ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ନୂଆ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦିଏ, ରହୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care, good night.